ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ଆରମ୍ଭ ହେଇଛି ଗାଁରୁ। ବୋଉ ଶାଗ ତୋଳୁଛନ୍ତି। ଶାଗ ତୋଳି ସାରିଲା ପରେ ବୋଉ କାଠ ଦେଇକି ଚୁଲି ଲଗେଇଦେଲେ, କାହିଁକିନା ବୋଉ ଚୁଲି ଜଲ୍ଦି ଲଗେଇ ଦିଅନ୍ତି। ଆଉ ମୁଁ ନେଇକି ଭାତ ପାଣି ବସେଇଦେଲି। ଏପଟେ ଅପା ବସିକି ପରିବା କାଟୁଛି। ଅପା ପରିବା କାଟିକି ଦେଲେ, ମୁଁ ରୋଷେଇ କରିବି। ଚୁଲିରେ ଆମର କେବଳ ଭାତଟା ହୁଏ, ଆଉ ସବୁ ଗ୍ୟାସ୍ରେ ରୋଷେଇ ହୁଏ। କାହିଁକିନା ମୁଁ ଚୁଲିରେ ଭାତଟା ବସେଇଦେଲେ ସେ ଭାତ ବସିଥିବ, ଏପଟେ ଅଲଗା ତରକାରୀ ଭଜାଭଜି ଆମେ ସବୁ ଗ୍ୟାସ୍ରେ କରିଦେଉ। ତାପରେ ଚୁଲିଟା ଲିଭି ଯାଉଥିଲା ବୋଲି ମୁଁ କାଠକୁ ଟିକେ ଏପଟ ସେପଟ କରୁଥିଲି, ବୋଉ ଆଣିକି କାଠ ତକ ଦେଲେ। ଆଉ ଏପଟେ ମୁଁ ପୋଟଳ ଆଳୁ ଭାଜିଦେଲି ମସଲା ଦେଇକି। ମୋତେ ପ୍ରବଳ ଥଣ୍ଡା ହେଇଛି, ଜ୍ୱର ବି ହେଉଛି, ତେଣୁ ମୋତେ ଭଲ ଲାଗୁନଥିଲା। ଖାଲି ଭଏସ୍ ମାନେ ଆପଣମାନଙ୍କୁ ଶୁଭୁଥିବ, ମୋତେ ପ୍ରବଳ ଥଣ୍ଡା ହେଇକି ଜ୍ୱର ହେଉଛି। କିନ୍ତୁ କାମ ତ କରିବାକୁ ପଡ଼ିବ। ସ୍ତ୍ରୀ ଲୋକଙ୍କ ଜୀବନରେ କାମ ହିଁ ଆଗେ। ଯେତେ ଦେହ ଖରାପ ହଉ, ଯାହା ହଉ, କାମ କରିବାକୁ ପଡ଼ିବ। ଆଉ ତାପରେ ଏପଟେ ଗ୍ୟାସ୍ର ଗୋଟେ ପଟେ ପୋଟଳ ଆଳୁ ଭାଜୁଥିଲି, ଆଉ ଗୋଟେ ପଟେ ବୋଉ ବିରି ଚାଉଳ ବାଟିକି ରଖିଥିଲେ। ତାକୁ ମୁଁ ପିଠା ସକାଳୁ କରିଦେଉଛି। ପିଆଜ ଆଉ ଭୃଷଙ୍ଗ ପତ୍ର ଦେଇକି ପିଆଜ ପିଠା କରିଦେବି, କାହିଁକିନା ସକାଳୁ ସମସ୍ତେ ପିଆଜ ପିଠା ସକାଳୁ ସମସ୍ତଙ୍କୁ କରିକି ଦେଇଦେଲି, ସମସ୍ତେ ଖାଇଲେ। ବେଶୀ କିଛି ଭିଡ଼ିଓ କରିପାରିନି, ଅଳ୍ପ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଲଞ୍ଚରେ ମୁଁ କ'ଣ କ'ଣ କରିଥିଲି ଭିଡ଼ିଓ ବି କରିନି। ଆମେ ସମସ୍ତେ ଖାଇସାରିଲା ପରେ ତାପରେ ଭାଇ ସେପଟେ ତାଙ୍କର କାମ କରୁଥାନ୍ତି, ଆମେ ଦୁଇ ଯା ବସି କଥାବାର୍ତ୍ତା ହେଉଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ରହୁଛି, ନମସ୍କାର।